ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆରମ୍ଭ କରିବା ଆଜିର ନ୍ୟୁଜ୍ ଅପଡ଼େଟ୍। ଆଜିର ତାରିଖଟି ହେଉଛି 14 ମଇ 2021, ଶୁକ୍ରବାର। ତାହେଲେ ଆଜିର ପ୍ରଥମ ନ୍ୟୁଜ୍ ଅପଡ଼େଟ୍ଟି ହେଉଛି ଏପରି ଯେ ଅଗଷ୍ଟରୁ ଡିସେମ୍ବର ମଧ୍ୟରେ ଉପଲବ୍ଧ ହେବ ବର୍ଷ ଶେଷ ସୁଦ୍ଧା ସମସ୍ତଙ୍କୁ ଟୀକା। 3 ଲକ୍ଷରୁ ଉର୍ଦ୍ଧ୍ୱ ଯୁବପିଢ଼ି ଆକ୍ରାନ୍ତ ହୋଇଛନ୍ତି ଏଥିରେ। ଆଉ ଦିନକରେ ଚିହ୍ନଟ ହେଲେ 10,649, ମୃତ୍ୟୁ 19, ସକ୍ରିୟ ସଂଖ୍ୟା ଲକ୍ଷ ଟପିଲା, ଖୋର୍ଦ୍ଧାରେ 15%। ଏହିପରି ରହିଲା ଆଜିର ନ୍ୟୁଜ୍ ଅପଡ଼େଟ୍, ପ୍ରଥମ ନ୍ୟୁଜ୍ ଅପଡ଼େଟ୍। ତାପରେ ରହିଛି ଆସନ୍ତା ସପ୍ତାହରେ ମିଳିବ ସ୍ପୁଟନିକ୍ 5 ଟୀକା। ରହିଛି ନିୟନ୍ତ୍ରଣରେ ଆସୁନି ଦ୍ୱୈତନଗରୀ ସଂକ୍ରମଣ। ଏଠାରେ ରହିଛି ବିଏମ୍ସିରେ କମୁଛି ପରୀକ୍ଷଣ, ପରୀକ୍ଷାରେ କରୁନାହାନ୍ତି ସନ୍ଦିଗ୍ଧ। ସିଏମ୍ସିରେ ସଂକ୍ରମଣ କମୁଛି, ସିଏମ୍ସିରେ ଆକ୍ରାନ୍ତ ଆଯୁକ୍ତ କିଛି ଦିନ ସମୟ ଦିଆଯାଉ ବିଏମ୍ସି ଆଯୁକ୍ତ। ତାପରେ ଅଛି ତାଲାବନ୍ଦର 2 ସପ୍ତାହ ପରେ ସୁଫଳ ମିଳେ, ସିପି। ଏହିପରି ଥିଲା ଆଜିର ପ୍ରଥମ ଅପଡ଼େଟ୍। ତା ପରବର୍ତ୍ତୀ ଦେଖିବା, ଶିଶୁ ପିନ୍ଧିବେ ତୁଣ୍ଡି, ମହିଳା ଓ ଶିଶୁ ବିଭାଗକୁ ନିର୍ଦ୍ଦେଶ ଜାରି, 40 ସେକେଣ୍ଡ ହାତ ଧୋଇବାକୁ ପଡ଼ିବ। ତା ପରବର୍ତ୍ତୀ ଅପଡ଼େଟ୍ ଦେଖିବା। ଆଜି ହେଉଛି ଇଦ୍, ଇଦ୍ର ଅଭିନନ୍ଦନ ଜଣାଉଛୁ ଆମେ। ଇଦ୍, ପବିତ୍ର ଇଦ୍ ଉପଲକ୍ଷେ ଆମର ଇଦ୍ ଉଲ୍ ଫିତର ପର୍ବ ଅବସରରେ ମୁସଲମାନ ଭାଇ ଭଉଣୀମାନଙ୍କୁ ସୁଖ, ଶାନ୍ତି ଓ ସମୃଦ୍ଧିର ଆମେ କାମନା କରୁଛୁ। ତାପରେ ହେଲା ନେକ୍ସଟ ଅପଡ଼େଟ୍, 10 ରାଜ୍ୟରେ 72% ନୂଆ ସଂକ୍ରମିତ। ମହାରାଷ୍ଟ୍ର, ବିହାରରେ ତାଲାବନ୍ଦ ଅବଧି ବୃଦ୍ଧି, 3,62,000 ସଂକ୍ରମିତ, 4120 ମୃତ। ତା ପରବର୍ତ୍ତୀ ଅପଡ଼େଟ୍ ଦେଖିବା। ସୁସ୍ଥ ହେବାର 6 ମାସ ପର୍ଯ୍ୟନ୍ତ ଟୀକା ନିଅନ୍ତୁ ନାହିଁ। ଏହା ହେଉଛି କରୋନା ଭୂତାଣୁ ସଂକ୍ରମଣରୁ ସୁସ୍ଥ ହେବାର 6 ମାସ ପର୍ଯ୍ୟନ୍ତ ଟୀକା ନେବା ଉଚିତ ନୁହେଁ। ଟୀକାକରଣ ସମ୍ପର୍କିତ ଜାତୀୟ ବିଷୟିକ ପରାମର୍ଶ କମିଟି ଗୁରୁବାର କହିଛି ଯେ କରୋନାରୁ ସୁସ୍ଥ ହେବା ପରେ 6 ମାସ ଅପେକ୍ଷା କରିବାକୁ ହେବ। 6 ମାସ ପରେ ସମ୍ପୃକ୍ତ ବ୍ୟକ୍ତି ଟୀକା ନେବା ଉଚିତ। ସେହିପରି ଯେଉଁମାନେ ପ୍ରଥମ ପାନ ଡୋଜ୍ ଟୀକା ନେଇ କରୋନା ସଂକ୍ରମିତ ହୋଇଛନ୍ତି, ସେମାନେ ସୁସ୍ଥ ହେବାର 4ରୁ 8 ସପ୍ତାହ ପରେ ତୃତୀୟ ପାନ ଟୀକା ନେବା ଉଚିତ। ତାପରେ ରହିଛି କୋଭିସିଲ୍ଡର ଦ୍ୱିତୀୟ ପାନ ମଧ୍ୟରେ ବ୍ୟବଧାନ 6ରୁ 12ରୁ 16 ସପ୍ତାହ। କୋଭାକ୍ସିନ୍ କ୍ଷେତ୍ରରେ ସମୟ ଅପରିବର୍ତ୍ତିତ। ବାୟୋଲୋଜିକାଲ ଇ ଟୀକା। ଏଇଟା ଥିଲା ଆମର ନେକ୍ସଟ। ତା ପରବର୍ତ୍ତୀ ଅପଡ଼େଟ୍ ହେଲା ଆମର ରହିଛି UPSC prelim ପରୀକ୍ଷା ଅକ୍ଟୋବର 10କୁ ଘୁଞ୍ଚିଲା। କେନ୍ଦ୍ର ଲୋକସେବା ଆୟୋଗ UPSC ଦ୍ୱାରା ପରିଚାଳିତ ଚଳିତ ବର୍ଷ 2021ର ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ସିଭିଲ୍ ସର୍ଭିସର ପ୍ରାଥମିକ ପ୍ରିଲିମ୍ ବା ପ୍ରିଲିମିନାରୀ ପରୀକ୍ଷାକୁ କର୍ତ୍ତୃପକ୍ଷ ଘୁଞ୍ଚାଇ ଦେଇଛନ୍ତି। ଆସନ୍ତା ଜୁନ୍ 26ରେ ହେବାକୁ ଥିବା ଏହି ପରୀକ୍ଷା ଅକ୍ଟୋବର 10କୁ ଧାର୍ଯ୍ୟ କରାଯାଇଛି। କରୋନା ସଂକ୍ରମଣ ବୃଦ୍ଧି ପରିପ୍ରେକ୍ଷୀରେ ଏହି ନିଷ୍ପତ୍ତି ନିଆଯାଇଥିଲା। ଆୟୋଗର ସମ୍ପୃକ୍ତ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି, କରୋନା ଯୋଗୁଁ 2020ର ସିଭିଲ୍ ସର୍ଭିସ୍ ମୁଖ୍ୟ ଓ ମୌଖିକ ପରୀକ୍ଷା କ୍ଷେତ୍ରରେ ମଧ୍ୟ ସମସ୍ୟା ଉପୁଜିଥିଲା। ତା ପରବର୍ତ୍ତୀ ଅପଡ଼େଟ୍ ଦେଖିବା। ଦାୟିତ୍ୱ ଗ୍ରହଣ କଲେ ବିଷ୍ଣୁପଦ ସେଠୀ, ଭୁବନେଶ୍ୱରରୁ ଆସିଛି ଖବରଟି। ତା ପରବର୍ତ୍ତୀ ଅପଡ଼େଟ୍ ଦିଆଯାଇଛି, ଆଜି ବଣ୍ଟା ହେବ କାଳିଆ ସହାୟତା, ଚାଷୀମାନଙ୍କୁ ଦିଆଯାଇଛି। ଦେଖିବା, ଚାଷୀଙ୍କୁ ସରକାରଙ୍କ ଅକ୍ଷୟ ତୃତୀୟା ଭେଟି, ଆଜି ବଣ୍ଟା ହେବ କାଳିଆ ସହାୟତା। 36 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ମିଳିବ 9600 କୋଟି। ତାହେଲେ ଚାଷୀମାନଙ୍କ ପାଇଁ ଏହା ହେଉଛି ଗୋଟେ ଖୁସିର ଖବର। ଶ୍ରୀମନ୍ଦିର ସେବାକୁ ଆଉ 10,000 ଟଙ୍କା ଲେଖାଏଁ କରୋନା ସହାୟତା। ଶ୍ରୀମନ୍ଦିର ସେବକଙ୍କୁ ଆଉ 10,000 ଟଙ୍କା ଲେଖାଏଁ କରୋନା ସହାୟତା। ତା ପରବର୍ତ୍ତୀ, କାଳବୈଶାଖୀ ବର୍ଷାରେ ଭିଜିଲା ଅଧା ଓଡ଼ିଶା। ଆଜି ବଢ଼ିବ 4 ଡିଗ୍ରୀ ପାରଦ, ଆରବ ସାଗରରେ ଲଘୁଚାପ। ତା ପରବର୍ତ୍ତୀ, ସର୍ବୋଚ୍ଚ ନ୍ୟାୟାଳୟରେ ପ୍ରବାସୀ ଶ୍ରମିକ ସମସ୍ୟା ମାମଲା, ସତ୍ୟପାତ୍ର ଦାଖଲ କରିବେ ଓଡ଼ିଶା ସହ 7 ରାଜ୍ୟ। ତାପରେ ହେଲା ବିଦ୍ୟାଳୟ ପାଠାଗାର ପାଇଁ ହେବ ପୁସ୍ତକ କ୍ରୟ, ପ୍ରକାଶ ପାଇଲା ବହି ତାଲିକା। ତା ପରବର୍ତ୍ତୀ ଅପଡ଼େଟ୍, ଡରାଇଲା କାଳବୈଶାଖୀ, ଭୁବନେଶ୍ୱରରୁ ନ୍ୟୁଜ୍ଟି ଆସିଛି। ବଦଳିଲେ ଝାରପଡ଼ା ସ୍ୱତନ୍ତ୍ର କାରାଗାର ଅଧୀକ୍ଷକ, ପ୍ରଶାସନିକ ପଦକ୍ଷେପ ଭାବେ ବଦଳି ମହାନିର୍ଦ୍ଦେଶକ ହେଲେ। ତା ପରବର୍ତ୍ତୀ, ଆଉ କେତେ ପରେ ଚେତା ପଶିବ ଦିଆଯାଇଛି କିପରି, ତାହା କ'ଣ ସେଇଟା ଦେଖିବା ଟିକେ ଯେ ଏଠାରେ ଦିଆଯାଇଛି ସଙ୍ଗରୋଧ କେନ୍ଦ୍ରରୁ 3 ଆକ୍ରାନ୍ତ ଫେରାର, ଅର୍ଥାତ୍ ଯେଉଁମାନେ ଯଦି ଆକ୍ରାନ୍ତ ହୋଇଗଲେ ଅନ୍ୟମାନଙ୍କୁ ସେମାନେ ସଂକ୍ରମିତ କରିପାରନ୍ତି, ତେଣୁ ଚେତା ସେମାନଙ୍କର ପଶିବା ଦରକାର। 3 ଘଣ୍ଟା ଖୋଜିଲା ପୁଲିସ, ଗୁଲି କରିବାରୁ ଧମକ ପରେ ଧରାଦେଲେ। ସଙ୍ଗରୋଧ କେନ୍ଦ୍ରରେ ଚାଲିଥିଲା ମଦ ମାଂସର ଆସର। ତା ପରବର୍ତ୍ତୀ ଅପଡ଼େଟ୍ ଦେଖିବା। ICC test ମାନ୍ୟତା ଦିଆଯାଇଛି, ଭାରତ ନମ୍ବର 1 ସ୍ଥାନ ବଜାୟ ରଖିଲା, ଇଂଲଣ୍ଡ ରହିଲା ତୃତୀୟ ସ୍ଥାନରେ। ତା ପରବର୍ତ୍ତୀ ଅପଡ଼େଟ୍ଟି ଦେଖିବା। IPL ସମ୍ପୂର୍ଣ୍ଣ ନହେଲେ ବି 132.5 କୋଟି ପାଇବେ ଅଷ୍ଟ୍ରେଲିଆ ଖେଳାଳି। ତା ପରବର୍ତ୍ତୀ ଅପଡ଼େଟ୍, ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ କମିଟି ବୈଠକ, ନଦୀବନ୍ଧ ମରାମତିର ନିର୍ଦ୍ଦେଶ। ପୁରୀରୁ ଆସିଛି ଖବରଟି। ଚନ୍ଦନ ଯାତ୍ରା ଓ ରଥ ନିର୍ମାଣ ଅନୁକୂଳ ସମୟ ନିର୍ଦ୍ଧାରଣ ଦିଆଯାଇଛି। ଅପରାହ୍ନ 4ଟାରେ ରଥ ନିର୍ମାଣ ଅନୁକୂଳ, ଜଳକ୍ରୀଡ଼ା ପାଇଁ ଶ୍ରୀଜୀଉଙ୍କ ନରେନ୍ଦ୍ର ବିଜେ। ତା ପରବର୍ତ୍ତୀ ଅପଡେଟ୍, ବର୍ଷ ଶେଷ ସୁଦ୍ଧା ସମସ୍ତଙ୍କୁ ମିଳିବ ଟୀକା। ଯାଇଛି ସଂକ୍ରମଣ ବେଗରେ ବ୍ରେକ୍। 2 ସପ୍ତାହ ହେଲା ଦେଶରେ 100 ଜିଲ୍ଲାରେ ପଜିଟିଭ୍ କମୁଛି। 12 ଜିଲ୍ଲାରେ ଲକ୍ଷେରୁ ଅଧିକ ସକ୍ରିୟ ମାମଲା। 24 ରାଜ୍ୟରେ ପଜିଟିଭ୍ ହାର 15ରୁ ଅଧିକ, 15%ରୁ ଅଧିକ। ଦିନକରେ 3.62 ଲକ୍ଷ ନୂଆ ମାମଲା। ଦୈନିକ ମୃତ୍ୟୁ ପୁଣି 4000 ପାର। ଦିଆଗଲାଣି 18 କୋଟି ଡୋଜ୍ ଟୀକା। ତା ପରବର୍ତ୍ତୀ ଅପଡେଟ୍ଟି ଦେଖିବା। ଥମୁନି ସଂକ୍ରମଣ, ଲମ୍ବିବ ଲକଡାଉନ୍। ଏଇଟା ଆସିଛି ଭୁବନେଶ୍ୱରରୁ। ସହରରୁ ମାଡ଼ିଲାଣି ଗାଁକୁ କରୋନା। ତାପରେ ଅଛି ମାସିକ କୋଭିସିଲ୍ଡର 10 କୋଟି ଡୋଜ୍ ଉତ୍ପାଦନର ଲକ୍ଷ୍ୟ। କୋଭାକ୍ସିନ୍ର ମାସକୁ 7.8 କୋଟି ଡୋଜ୍ ଉତ୍ପାଦନ ପାଇଁ ଯୋଜନା। ତା ପରବର୍ତ୍ତୀ ଅଛି, ଆସନ୍ତା ସପ୍ତାହରେ ଉପଲବ୍ଧ ହେବ ସ୍ପୁଟନିକ୍ ଭି ଟୀକା, ନୂଆଦିଲ୍ଲୀରୁ ପ୍ରସାରଣ ହୋଇଛି। ତା ସହିତ ରହିଛି ମହାମାରୀ ମୁକାବିଲା ପାଇଁ ମନ୍ଥନ, 100 ଜିଲ୍ଲାପାଳଙ୍କ ସହ କଥା ହେବେ ମୋଦି। 18ରେ 46 ଜିଲ୍ଲାଧିକାରୀଙ୍କ ସହ ଆଲୋଚନା, 20ରେ 54 ଜିଲ୍ଲାପାଳଙ୍କ ସହ ହେବ ଚର୍ଚ୍ଚା। ବୈଠକରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ବିରୋଧ କରିପାରନ୍ତି ମମତା ବାନାର୍ଜୀ। ତାପରେ ରହିଛି ପ୍ରବାସୀ ଶ୍ରମିକଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ଚିନ୍ତା, ସାମୂହିକ ଆହାର କେନ୍ଦ୍ର ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତାପରେ ହେଲା କରୋନାକୁ ହରାଇଲେ 98 ବର୍ଷୀୟା ବୃଦ୍ଧା, ଯାହାକି ସମ୍ କୋଭିଡ ହସ୍ପିଟାଲରେ ସୁସ୍ଥ ହେଲେ ଅନ୍ନପୂର୍ଣ୍ଣା ବିଶ୍ୱାଳ। ନିହାତି ଖୁସି ଖବର କଥା। ତାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଚିଠିର ଉତ୍ତର ଦେଲେ କେନ୍ଦ୍ର କୋଇଲା ମନ୍ତ୍ରୀ। ତିନି ଜିଲ୍ଲାରେ ବଢ଼ିବ କୋଭିଡ ବେଡ୍, ଯାହାକି ଦିଆଯାଇଛି। ଏମ୍ସିଏଲ୍କୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଓଡ଼ିଶାରେ କୋଭିଡ-19 ପରିଚାଳନାରେ 140 କୋଟି ଖର୍ଚ୍ଚ କଲାଣି ଏମ୍ସିଏଲ୍। ତା ପରବର୍ତ୍ତୀ ଅପଡେଟ୍, କାଳବୈଶାଖୀ କମିବ, ଗୁଲୁଗୁଲି ବଢ଼ିବ, ଯାହାକି ଗୁରୁବାର ଉତ୍ତର ଉପକୂଳରେ ବର୍ଷିଲା। ତା ପରବର୍ତ୍ତୀ ଅପଡେଟ୍, ପ୍ରଧାନମନ୍ତ୍ରୀ
ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସ୍କିମ୍ ଆଜି ଜାରି ହେବ ଅଷ୍ଟମ କିସ୍ତି, ଚାଷୀମାନଙ୍କ ପାଇଁ ଖୁସିର ଖବର। ଆଇସିସି ବାର୍ଷିକ ଟେଷ୍ଟ ମାନ୍ୟତା ଶୀର୍ଷ ସ୍ଥାନ ବଜାୟ ରଖିଲା ଭାରତ। ଆଉ ସେଥିରେ ରହିଛି ଗୋଟିଏ ପଏଣ୍ଟ ପଛରେ ରହି ନ୍ୟୁଜିଲାଣ୍ଡ ଦ୍ୱିତୀୟରେ, ଆଉ ଷଷ୍ଠ ସ୍ଥାନକୁ ଉଠିଲା ୱେଷ୍ଟଇଣ୍ଡିଜ୍। ତା ପରବର୍ତ୍ତୀ ନ୍ୟୁଜ୍ ହେଡ଼ଲାଇନ୍ କେତେକ ରହିଛି। ସକାଳର ଖବର, ଆଜି ତାରିଖ ହେଉଛି 14/5/2021, ଶୁକ୍ରବାର। ପିଏମ୍ କିଷାନ ଯୋଜନାରେ ଅଧୀନରେ ଅଷ୍ଟମ କିସ୍ତି ବାବଦରେ 9.5 କୋଟିରୁ ଅଧିକ କୃଷକଙ୍କ ଆକାଉଣ୍ଟକୁ ଯିବ 19,000 କୋଟି ଟଙ୍କା। ନମ୍ବର 2, ଅକ୍ଷୟ ତୃତୀୟା କୃଷକ ଦିବସ ଅବସରରେ ଆଜି ଚାଷୀଙ୍କୁ ମିଳିବ କାଲିଆ ଟଙ୍କା। ଅପରାହ୍ନ 5ଟାରେ ଚାଷୀଙ୍କୁ ସହାୟତା ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାପରେ ଅଛି ନମ୍ବର 3, ସାରା ଦେଶରେ 17 କୋଟି ଅତିକ୍ରମ କଲା ଟୀକାକରଣ। ତା ପରବର୍ତ୍ତୀ ନେକ୍ସଟ 4 ନମ୍ବର, କରୋନା ସ୍ଥିତି ନେଇ ମେ 18 20 ତାରିଖରେ ଜିଲ୍ଲା ଅଧିକାରୀମାନଙ୍କ ସହ ବୈଠକ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀମାନେ ବି ହେବେ ସାମିଲ। ତା ପରବର୍ତ୍ତୀ, ପବିତ୍ର ଇଦ୍ ଉଲ ଫିତର ଅବସରରେ ମୁସଲମାନ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇବା ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା। ତାପରେ ନମ୍ବର 6, କୋଭିଡ-19 ମୁକାବିଲା ଲାଗି ଶ୍ରୀ ଜଗନ୍ନାଥ ମନ୍ଦିର ବନ୍ଦ ରହିବାରୁ ସେବାୟତମାନଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା, ମୋଟ 2,36,30,000 ଟଙ୍କା ପ୍ରଦାନ କରାଯିବ। ତାପରେ ନମ୍ବର 7, ଆସନ୍ତା ମେ 26ରେ ଦେଖାଦେବ ଚଳିତ ବର୍ଷର ପ୍ରଥମ ଓ ଶତାବ୍ଦୀର ବୃହତ୍ ଚନ୍ଦ୍ରଗ୍ରହଣ ବା ବ୍ଲଡ୍ ମୁନ୍। ତା ପରବର୍ତ୍ତୀ ଅପଡେଟ୍। ତାପରେ ରହିଛି ନମ୍ବର 8ରେ, ପ୍ରଥମ ଡୋଜ୍ କୋଭିସିଲ୍ଡ ଟିକା ନେବା ପରେ ଦ୍ୱିତୀୟ ଡୋଜ୍ ପାଇଁ 12ରୁ 16 ସପ୍ତାହ ବ୍ୟବଧାନ ରଖିବାକୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସଚିବ ରାଜେଶ ଭୂଷଣ। 9, ବନ, ରେଳ, ବ୍ୟାଙ୍କ, ବୀମା, କଲ୍ ସେଣ୍ଟର କର୍ମଚାରୀମାନେ ଏବେ ଫ୍ରଣ୍ଟଲାଇନ୍ ୱାର୍କର ଶ୍ରେଣୀର ଅନ୍ତର୍ଭୁକ୍ତ। ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟ ଲଘୁଚାପ ସାଇକ୍ଲୋନର ରୂପ ନେବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ 16ରୁ ସାମାନ୍ୟ ବର୍ଷାର ସ୍ଥିତି ଉପୁଜିବ। ତାପରେ ନମ୍ବର 11, ଦକ୍ଷିଣ ପୂର୍ବ ମଧ୍ୟପ୍ରଦେଶରେ ସୃଷ୍ଟ ଟ୍ରପ୍ ଲାଇନ୍ ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଓଡ଼ିଶାର ଛଅ ଜିଲ୍ଲାକୁ ଘଡ଼ଘଡ଼ି ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ ସୂଚନା। ତା ପରବର୍ତ୍ତୀ ନମ୍ବର 12। ନମ୍ବର 12ରେ କ'ଣ ଅଛି ଦେଖିବା। ନମ୍ବର 12, କରୋନା ଭିତରେ ଆଶ୍ୱସ୍ତିକର ଖବର। ଲଗାତାର 3 ଦିନ ହେଲା ଦେଶରେ ଦୈନିକ ସଂକ୍ରମଣ ସଂଖ୍ୟା 4 ଲକ୍ଷ ତଳେ। ନମ୍ବର 13, କିଟ୍ ଓ କିସ୍ ପକ୍ଷରୁ ରାଜ୍ୟରେ 15ଟି ଜିଲ୍ଲାରେ ରନ୍ଧା ଖାଦ୍ୟ ବଣ୍ଟନ। ନମ୍ବର 14, କୋଭିଡ ମୁକାବିଲା ପାଇଁ ବଲାଙ୍ଗୀରରୁ 2 କୋଟି ଟଙ୍କା ମଞ୍ଜୁରୀ ଦେଲେ ମୁଖ୍ୟମନ୍ତ୍ରୀ। ନମ୍ବର 15, ଏଣିକି ଲକଡାଉନ ବେଳେ ସାଇକ୍ଲିଂ ଓ ମର୍ଣ୍ଣିଂ ୱାକ୍ ସମ୍ପୂର୍ଣ୍ଣ ମନା। ନମ୍ବର 16, ଲୋକ ମରୁଛନ୍ତି, ଅକ୍ସିଜେନ୍ ମିଳୁନି। ସେପଟେ ମହାରାଷ୍ଟ୍ର ସରକାର ଡେପୁଟି ସିଏମ୍ଙ୍କ ସୋସିଆଲ ମିଡିଆ ପାଇଁ 6 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତା ପରବର୍ତ୍ତୀ ବା ଶେଷ ଅପଡେଟ୍ ଦେଖିବା। ଏଥିରେ ଦିଆଯାଇଛି ଆମର 17 ରହିଲା, ଦିଲ୍ଲୀରେ କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି କରୋନା ସଂକ୍ରମଣ। ନମ୍ବର 18, ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ସଂଘର୍ଷ ଦିନକୁ ଦିନ ଅଧିକ ଭୟଙ୍କର ହେବାରେ ଲାଗିଛି। ଜାଗା ଉପରେ ଇସ୍ରାଏଲର ବୋମା ବର୍ଷଣ ଜାରି, ଜବାବରେ ହମାସର ରକେଟ ମାଡ଼। ନମ୍ବର 16, ଆଇସିସି ଟେଷ୍ଟ ମାନ୍ୟତା ଶୀର୍ଷକ ସ୍ଥାନରେ ବଜାୟ ରହିଲା ଭାରତ। ତା ପରବର୍ତ୍ତୀ ନମ୍ବର 20, ଶ୍ରୀଲଙ୍କା 3 ନୁହେଁ 5 ମ୍ୟାଚ୍ର ଟି-20 ସିରିଜ୍ ଖେଳିପାରେ ଟିମ୍ ଇଣ୍ଡିଆ। ଏ ପ୍ରସଙ୍ଗରେ ବିସିସିଆଇ ସହ ଆଲୋଚନା କରିଛନ୍ତି ଶ୍ରୀଲଙ୍କା କ୍ରିକେଟ ବୋର୍ଡ। ଏଇଟା ଥିଲା ଆମର ଆଜି ନ୍ୟୁଜ୍ ଅପଡେଟ୍। ଆଉ ଏହିପରି ଭାବରେ ଆମେ ସୁନ୍ଦର ନ୍ୟୁଜ୍ ଅପଡେଟ୍ ଗୁଡ଼ିକ ଆପଣମାନଙ୍କ ପାଇଁ ନେଇ ଆସିବୁ। ତାହେଲେ ଆମର ଚ୍ୟାନେଲକୁ ଲାଇକ୍, କମେଣ୍ଟସ୍ ଆଉ ସେୟାର କରନ୍ତୁ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। Thank you, ଧନ୍ୟବାଦ।